Hello friends, Jay Jagannath. Welcome to my YouTube channel. ଆଜି ଆସନ୍ତୁ ଆମେ ଏହି ଭିଡ଼ିଓରେ ବନେଇବା କଞ୍ଚା ଇଲିସି ମାଛର ଝୋଳ। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ପ୍ରଥମେ ଇଲିସି ମାଛକୁ ଭଲ ଭାବେ ଧୋଇ ସଫା କରିନେଇଛି। ମୁଁ ଏଠି ବଡ଼ ଇଲିସି ମାଛ ନେଇଛି। ଆପଣମାନେ ଚାହିଁଲେ ବଡ଼ ସାନ ମିଶେଇକି ବି ନେଇପାରିବେ। ମୁଁ ଏହି ଭିଡ଼ିଓରେ ଇଲିସି ମାଛକୁ କଞ୍ଚାରେ ଝୋଳ କରିବି। ଆପଣମାନେ ଏହି ରେସିପିଟାକୁ ଭଲ ଭାବେ ଦେଖିନିଅନ୍ତୁ। ମୁଁ ପ୍ରଥମେ ଇଲିସି ମାଛକୁ ଭଲ ଭାବେ ଧୋଇ ସେଥିରେ ଲୁଣ ଏବଂ ହଳଦୀକୁ ଦେଇଦେଉଛି। ଏବେ ଇଲିସି ମାଛ ପାଇଁ ମସଲା ପ୍ରସ୍ତୁତ କରିବା। ମୁଁ ଏଠି ସୋରିଷ, ଜିରା, ରସୁଣ ଏବଂ ଲଙ୍କା ନେଇଯାଇଛି। ଆମେ ଯେଉଁ ଇଲିସି ମାଛକୁ ଲୁଣ ହଳଦୀ ଗୋଳେଇ ରଖିଦେଇଥିଲେ, ଏବେ ସେଥିରେ ଏହି ସୋରିଷ ବଟାକୁ ପକାଇ ନେବା। ମୁଁ ଏଠି ପିଆଜକୁ ଛୋଟ ଛୋଟ ଚପ୍ କରି କାଟି ରଖିଦେଇଛି। ଏବେ ସେଇ ପିଆଜକୁ ଆମେ ମସଲା ଉପରେ ପକାଇ ନେବା। ଟମାଟୋ ବି ଛୋଟ ଛୋଟ କରି କାଟି ନେଇଛି। ଟମାଟୋକୁ ବି ତା ସହିତ ପକାଇ ଭଲ ଭାବେ ମିଶାଇବା। ଏବେ ସେ କଲର୍ ହେବା ପାଇଁ ମୁଁ ଏଠି କାଶ୍ମୀର ମିର୍ଚ ପାଉଡ଼ର ଏଡ଼୍ କରିନେଉଛି। ଅଳ୍ପ ସୋରିଷ ତେଲ ବି ଏଡ଼୍ କରିନେଉଛି। ଏବେ ସେସବୁକୁ ଭଲ ଭାବେ ମିଶାଇ ଗୋଳେଇ ନେବା। ଧନିଆ ପତ୍ର ବି ମୁଁ ଏଠି ଏଡ଼୍ କରିନେଉଛି। ଏବେ ଦେଖନ୍ତୁ, ମୁଁ ସେସବୁକୁ ଭଲ ଭାବେ ମିଶାଇ ଦେଉଛି। ଭିଡ଼ିଓଟା ବେଶୀ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଏଠି ସ୍ପିଡ଼ିରେ ଦେଖାଇ ଦେଉଛି। ଆପଣମାନେ ଯେତେବେଳେ ବି କଞ୍ଚା ଇଲିସି ମାଛର ଝୋଳ କରୁଛନ୍ତି, ସବୁ ମସଲାକୁ ଏକା ସାଙ୍ଗରେ ଗୋଳେଇ ନେବେ। ମୁଁ ଏଠି କରେଇକୁ ଭଲ ଭାବେ ତତେଇ ନେଇଛି। ସେଥିରେ ମୁଁ ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ସୋରିଷ ତେଲ ଭଲ ଭାବେ ଗରମ ହେଇଗଲାଣି। ମୁଁ ଏଠି ଗୋଟା ଡାଲଚିନି ପକାଇ ନେଉଛି। ଅଳ୍ପ କିଛି ପକାଇ ନେବେ। ତେଲରେ ପକାଇ ତାକୁ କିଛି ସମୟ ଛାଡ଼ିଦେବେ ଟିକେ ଭଲ ଭାବେ ହେବା ପାଇଁ। ଦେଖନ୍ତୁ, ଡାଲଚିନିର କଲର୍ ଚେଞ୍ଜ ହେଇଗଲାଣି। ସେଥିରେ ମୁଁ କଟା ପିଆଜକୁ ପକାଇ ଭଲ ଭାବେ ଭାଜି ନେଉଛି। ପିଆଜକୁ ଭଲ ଭାବେ ତେଲରେ ଭାଜି ନେବା ଯେ ପର୍ଯ୍ୟନ୍ତ ପିଆଜର କଲର୍ ଚେଞ୍ଜ ନ ହେଇଛି। ପିଆଜ ଦେଖନ୍ତୁ ଟିକେ ହେଇଗଲାଣି। ସେଥିରେ ମୁଁ କାଶ୍ମୀର ମିର୍ଚ ପାଉଡ଼ର ପକାଇ ପକାଇ ଭଲ ଭାବେ ମିଶାଇ ନେଉଛି, ଯାହାଫଳରେ କି ତରକାରୀର କଲର୍ ବହୁତ ଭଲ ଆସିବ। ଏଠି ଦେଖନ୍ତୁ, ପିଆଜ ଆମର ରେଡ଼ି ହେଇଯାଇଛି। ଆମେ ଗୋଳେଇ ରଖିଥିବା ମାଛକୁ ତେଲରେ ପକାଇ ନେଉଛି। ଆମେ ପକାଇଥିବା ମାଛ ଉପରେ କିଛି ହଳଦୀ ଗୁଣ୍ଡ ପକାଇ ନେବା, ଯାହାଫଳରେ କି ତାର ଟେଷ୍ଟ ବି ବହୁତ ଭଲ ଆସିବ, ତାର କଲର୍ ବି ବହୁତ ଭଲ ଆସିବ। ଏବେ ହଳଦୀକୁ ଭଲ ଭାବେ ମାଛ ସହିତ ମିଶାଇ ନେବା। ଏବେ ସବୁ ମସଲାକୁ ମୁଁ ମାଛ ସହିତ ଭଲ ଭାବେ ମିଶାଇ ନେଇଛି। ଏବେ ଅଳ୍ପ ଟିକେ ପାଣି ଦେଇ ଭଲ ଭାବେ ମିଶାଇ ନେବା, ଯାହାଫଳରେ କି ତଳେ ଲାଗିବନି। ନହେଲେ ପାଣି ନଦେଲେ ତଳେ ଲାଗି ବି ଯାଇପାରେ ଆଉ ପୋଡ଼ି ବି ଯିବ। ଆମେ ପାଣି ଦେଇସାରିବା ପରେ ମାଛକୁ କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। ଏବେ ଦେଖନ୍ତୁ, ମାଛର ପାଣି ଟିକେ ଫୁଟିବାକୁ ଲାଗିଲାଣି। ମୁଁ ଆଉ ଅଳ୍ପ ପାଣି ଦେଇକି ତାକୁ କିଛି ସମୟ ଛାଡ଼ି ଦେଉଛି। ଢାଙ୍କୁଣୀ ଦେଇଦେବା, ମାଛ ବି ତା ଭିତରେ ସିଝିଯିବ। ମାଛରେ ପାଣି ଦେଇ ଢାଙ୍କୁଡ଼ିବା ପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବସେଇ ନେବେ। ମୁଁ ଏହି କଞ୍ଚା ମାଛକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 8 ମିନିଟ୍ ପର୍ଯ୍ୟନ୍ତ କଭର୍ ଦେଇ ବସେଇ ନେଇଥିଲି। ଏହି ମାଛକୁ ପୁରା କେୟାରଫୁଲି ଭାବେ ଏପଟ ସେପଟ କରି ଭଲ ଭାବେ ଗୋଳେଇ ନେଉଛି। ମୁଁ ଏଠି ମାଛକୁ ଭଲ ଭାବେ ସିଝିବା ପାଇଁ ଆଉ 10 ମିନିଟ୍ କଭର୍ ଦେଇଦେଉଛି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବସେଇବେ। 10 ମିନିଟ୍ ପରେ ମୁଁ ଏଠି କଭର୍ ଖୋଲି ନେଉଛି। ଏବେ ଦେଖନ୍ତୁ, ମାଛର କଲର୍ ବି ବହୁତ ଭଲ ଆସିଛି। ତାହା ଭଲ ଭାବେ ସିଝି ବି ଗଲାଣି ଅଳ୍ପ ଅଳ୍ପ। ମୁଁ ଏବେ ତାକୁ ଭଲ ଭାବେ ଏପଟ ସେପଟ କରି ଆଉ ଥରେ ବସେଇ ନେଉଛି। ମାଛ ଭଲ ଭାବେ ସିଝି ଯାଇଛି। ତାର ପାଣିକୁ ଭଲ ଭାବେ ମରିବା ପାଇଁ ମୁଁ ଏଠି କିଛି ସମୟ ଛାଡ଼ି ଦେଉଛି। ପାଣି ବି ଭଲ ଭାବେ ଫୁଟିଯିବ। ମୁଁ ଏଠି ତରକାରୀକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ି ଦେଉଛି। ସେଇ ଭିତରେ ଏପଟ ସେପଟ କରି ଭଲ ଭାବେ ଘାଣ୍ଟୁଥିବେ ତରକାରୀକୁ। ଏବେ ଦେଖନ୍ତୁ, ତରକାରୀର କଲର୍ ବି କିଭଳି ଭାବେ ଚେଞ୍ଜ ହେଇଗଲାଣି। ମୁଁ ସେଥିରେ 3ଟି କଞ୍ଚା ଲଙ୍କାକୁ ଟିକେ କଟ୍ ଲଗେଇ ପକାଇ ଦେଉଛି। ଆପଣମାନେ କଞ୍ଚା ମାଛର ଝୋଳ କଲା ବେଳକୁ ଆପଣମାନେ ଧୀରେ ଧୀରେ ମାଛକୁ ଏପଟ ସେପଟ କରିବେ, ନହେଲେ ଭାଙ୍ଗିଯିବ। ତରକାରୀ ପୁରାପୁରି ମରି ଆସିଲା ବେଳକୁ ମୁଁ ଏଠି ଅଳ୍ପ ଟିକେ ଚିକେନ୍ ମସଲା ଆଡ଼୍ କରିନେଉଛି। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ବେଙ୍ଗଲୀ ଷ୍ଟାଇଲ୍ କଞ୍ଚା ଇଲିସି ମାଛର ଝୋଳ। ମୁଁ ଏହି କଞ୍ଚା ମାଛର ଝୋଳରେ ଟିକେ ପାଣିକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ି ଦେଉଛି। ଏବେ ଆମର ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। ମୁଁ ଗ୍ୟାସ୍କୁ ବି ଅଫ୍ କରିନେଉଛି।
ଏବେ ଏହି ବେଙ୍ଗଲୀ ଷ୍ଟାଇଲ୍ କଞ୍ଚା ମାଛର ଝୋଳକୁ ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ତାର ଦେଖନ୍ତୁ, କଲର୍ ବି ବହୁତ ଭଲ ଆସିଛି, ତାର ଟେକ୍ସଚର୍ ବି ବହୁତ ବଢ଼ିଆ ଦେଖାହେଉଛି। ଆପଣମାନେ ବି ଥରେ ଏହି ବେଙ୍ଗଲୀ ରେସିପିଟି ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।